ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଚୁକ୍ତି ସ୍ୱାକ୍ଷର କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଦ୍ୱାରା ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଆସିଲା ଖୁସି ଖବର। ଭାରତ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିବା ପାଇଁ ଆଗକୁ ଆସିଲେ 10 ଦେଶ। ସେପଟେ ଏହି 10 ଦେଶ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡର ଉଠା ଦୋକାନୀକୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ହାଟ ପରି ପୁରୀରେ ଉଠା ଦୋକାନୀମାନଙ୍କ ପାଇଁ ବଜାର ନିର୍ମାଣ କରାଯିବ। ଏନେଇ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ଜିଲ୍ଲା ସ୍ତରୀୟ ସ୍କ୍ୱାଡ। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ରହିବେ ସ୍କ୍ୱାଡ। ସେହିପରି ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଗୁଡ଼ିକ ପଠାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଭୁବନେଶ୍ୱରରେ ଖଣ୍ଡଗିରି ମେଳା ଆରମ୍ଭ ହେବ। ଏହି ମେଳା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ଥରେ ହେବ ଅପରା ଲଢ଼େଇ, କିନ୍ତୁ ଅପରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ତାଲିକା। ଭାରତକୁ ଲାଗିଲା ବଡ଼ ଝଟକା। ସେପଟେ ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ସିଙ୍ଗାପୁର ପ୍ରଥମ ସ୍ଥାନରେ ଥିବାବେଳେ ଜାପାନ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପାସପୋର୍ଟ ତାଲିକାରେ ଭାରତ 85ତମ ସ୍ଥାନରେ ରହିଛି। ପାକିସ୍ତାନ 103 ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନତା ମଇଦାନରୁ ପ୍ରବାସୀ ଭାରତୀୟ ଏକ୍ସପ୍ରେସକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଭାରତୀୟ ଐତିହ୍ୟର ପାଦଚିହ୍ନ ଧାରଣ କରିଛି। ଓଡ଼ିଶା ଆଜି ଦେଶର ବିକଶିତ ରାଜ୍ୟ ଭାବେ ପରିଣତ ହେଉଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକଙ୍କ ପାଇଁ ଖୋଲିବା ପାଇଁ ଯାଉଛି ଓଡ଼ିଶା ରାଜଭବନ। ଜାନୁଆରୀ 13ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖୋଲିବ ଓଡ଼ିଶାର ରାଜଭବନ ଉଦ୍ୟାନ। ପରବର୍ତ୍ତୀ ଖବର, ପିତା ମାତାଙ୍କ ଠାରୁ ନିଜ ପାଠପଢ଼ା ଖର୍ଚ୍ଚ ଆଦାୟ କରିପାରିବେ ଝିଅ। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଝିଅ ପାଖରେ ନିଜ ପିତାମାତାଙ୍କ ଠାରୁ ଶିକ୍ଷା ଖର୍ଚ୍ଚ ଆଦାୟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଞ୍ଜି ନିବେଶ ପାଇଁ ପ୍ରବାସୀ ଭାରତୀୟମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଅପିଲ। କହିଲେ, ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ ପ୍ରବାସୀ ଭାରତୀୟମାନଙ୍କୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ସୁନା କ୍ରୟରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଜାନୁଆରୀରୁ ନଭେମ୍ବର ମାସ ମଧ୍ୟରେ 73 ଟନ୍ ସୁନା କିଣିଛି। ସେହିପରି ବର୍ତ୍ତମାନ ସୁଦ୍ଧା ଆରବିଆଇ ପାଖରେ ମୋଟ 876 ଟନ୍ ସୁନା ଗଚ୍ଛିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଅନୁସରଣ କରିବ ଚାଇନା। କାରଣ ଭଗବାନ ରାମଙ୍କ ଠାରୁ ମର୍ଯ୍ୟାଦା ଶିଖିବ ଚୀନ। ବେଜିଂରେ ଦେଖାଯିବ ରାମାୟଣର ଏପିସୋଡ। ପ୍ରଥମ ଥର ହେବ ଷ୍ଟେଜ ଶୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋନଧାରୀଙ୍କୁ ଲାଗିଲା ବଡ଼ ଝଟକା। ଆଉ ନେଇପାରିବେନି ଏକରୁ ଅଧିକ ପର୍ସନାଲ ଲୋନ। ଅର୍ଥାତ୍ ଯେଉଁମାନେ ଏବେ ଦୁଇରୁ ତିନୋଟି ବ୍ୟାଙ୍କରୁ ଲୋନ ନେଉଛନ୍ତି, ସେମାନଙ୍କୁ କେବଳ ଗୋଟିଏ ଲୋନ ଦିଆଯିବ। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତର ବିକାଶରେ ଆପଣଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ। ସେହିପରି ଆପଣଙ୍କ ଯୋଗଦାନ ପାଇଁ ଭାରତ ଆହୁରି ବିକଶିତ ହେଉଛି। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବା ପାଇଁ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡ଼ୁଆ, ପୁଣି ଜୋରଦାର ହେବ ଚାଷୀ ଆନ୍ଦୋଳନ। କାରଣ ଶମ୍ଭୁ ସୀମାରେ ଆଉ ଜଣେ ଆନ୍ଦୋଳନକାରୀ ଚାଷୀ ବିଷ ପିଇ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଏବେ ଦୁଇ ଚାଷୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁଣି ଥରେ ସାରା ଦେଶରେ ବଡ଼ ଆନ୍ଦୋଳନ କରିବ ଚାଷୀ ସଂଗଠନ ବୋଲି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାଇଲେ ନୂଆ କଟକଣା। ଏଣିକି ମହାନଦୀ ପଠାରେ ଆଉ ହୋଇପାରିବନି ଭୋଜି ଭାତ କି ପିକନିକ। ଗୋଟେ ବୋଟିଂ କ୍ଲବ ଠାରୁ କଟକ ଇନ୍ କଟକ ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ଚାଇନିଜ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ ଆପଣଙ୍କୁ ହବ ଜେଲ୍। ବିକ୍ରି କରୁଥିବା ଲୋକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଦ୍ୱାରା ଅନେକ ଲୋକଙ୍କ ବେକ କଟି ଯାଉଛି। ତେଣୁ ଏବେ ଯେଉଁମାନେ ମାଞ୍ଜା ସୂତା ବିକ୍ରୟ କରିବେ, ସେମାନଙ୍କୁ ଜେଲକୁ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ମନ ଜିଣିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଲ୍ଆଇସି ବୀମା ସଖୀ ଯୋଜନା। ମାସେକରେ ପାଖାପାଖି 50,000 ମହିଳା କଲେଣି ପଞ୍ଜୀକରଣ। ବଡ଼େ ଏହି ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷର ତାଲିମ ଦିଆଯିବ ମହିଳାଙ୍କୁ। ମହିଳାଙ୍କୁ ପ୍ରତ୍ୟେକ ମାସରେ 7,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନାରେ ସାମିଲ ହୋଇ ମାସିକ 7,000 ଟଙ୍କା ପାଇପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଏଣିକି 18,000 ନୁହେଁ, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା ଟଙ୍କା। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନ ବଦଳରେ ଅଷ୍ଟମ ବେତନ କମିଶନ ଲାଗୁ କରିବେ। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ 18,000 ଟଙ୍କା ବଦଳରେ 34,560 ଟଙ୍କା ଦରମା ମିଳିବ ବୋଲି ଖବର ଆସିଛି। ଖବର, ମଦ ପ୍ରେମୀକୁ ଲାଗିଲା ବଡ଼ ଝଟକା। ଏବେ ଆଉ ମିଳିବନି କିଙ୍ଗ ଫିସର ବିୟର। କମ୍ପାନୀ ନେଲା ବଡ଼ ନିଷ୍ପତ୍ତି। କାରଣ ତେଲେଙ୍ଗାନା ସରକାର ବିୟର ମୂଲ୍ୟ ବୃଦ୍ଧି କରିନାହାନ୍ତି, ଯେଉଁ କାରଣରୁ କମ୍ପାନୀ ଅଧିକ କ୍ଷତି ସହୁଛି। ତେଣୁ ଏବେ ତେଲେଙ୍ଗାନାରେ କିଙ୍ଗଫିସର ନିଜର ବିୟର ବିକିବ ନାହିଁ ବୋଲି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ପୁଣି ଥରେ ଲାଗୁ ହେଲା ଗ୍ରାଫ 3 କଟକଣା। କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଯେଉଁଥିପାଇଁ ଲୋକଙ୍କ ଶରୀରରେ ଅଧିକ ପ୍ରଭାବ ପଡ଼ୁଛି। ତେଣୁ ନୂଆ କଟକଣା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ହସ୍ତତନ୍ତ୍ରକୁ ଦେଖିବେ ପ୍ରବାସୀ ଭାରତୀୟ। 12 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟା ଧରି ଖୋଲା ରହିବ ବୟନିକା। ଆଉ ରାତିରେ କିଣିଲେ ମିଳିବ ଅଧିକ ରିହାତି ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, କୋରାପୁଟର ବୋରିଗୁମାରେ ପୁଣି ଚିଟଫଣ୍ଡ ଠକେଇ। ମହିଳାଙ୍କୁ ଏଗ୍ରି ଗୋଲ୍ଡ ଫାର୍ମ ନାମକ ସଂସ୍ଥା ଠକିଛି ଲକ୍ଷ ଲକ୍ଷ ଟଙ୍କା। ତେଣୁ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଖବର, ଅର୍ଥନୀତିରେ ଆମ ଦେଶ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛି। ଖୁବ୍ ଶୀଘ୍ର ଏହି ତାଲିକାରେ ଆମ ଦେଶ ତୃତୀୟ ସ୍ଥାନକୁ ଉନ୍ନୀତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରୁ ସାରା ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ଗୌତମ ଆଦାନୀଙ୍କ ପ୍ରସାଦ ସେବା ଆରମ୍ଭ ହେବ। ଦୈନିକ 1 ଲକ୍ଷ ଲୋକଙ୍କୁ ଖୁଆଇବେ। ସେପଟେ ପ୍ରସାଦରେ ରୁଟି, ଡାଲି, ଭାତ, ପରିବା ତରକାରୀ ଓ ମିଠା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଆପଣଙ୍କୁ ମିଳିବ କି ନାହିଁ, କ'ଣ କହିଲେ ଓଡ଼ିଶା ସରକାର, ଜାଣି ନିଅନ୍ତୁ। ସେପଟେ ଜାନୁଆରୀ 31 eKYC ପାଇଁ ଶେଷ ତାରିଖ। 31 ତାରିଖ ମଧ୍ୟରେ ରାସନ କାର୍ଡ଼ରେ eKYC ନ କଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ, ଆପଣଙ୍କୁ ମିଳିବ ନାହିଁ ଆଉ ରାସନ ଚାଉଳ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତାହା ସହିତ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। eKYC ସରିବା ପରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଅର୍ଥାତ୍ ଯଦି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ଆପଣଙ୍କୁ ଫେବୃଆରୀ ମାସ 2 ତାରିଖରୁ ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନେ 31 ତାରିଖ ମଧ୍ୟରେ ରାସନ କାର୍ଡ଼ରେ eKYC ନ କରିବେ, ସେମାନଙ୍କ ପୁରୁଣା ରାସନ କାର୍ଡ଼ କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 230 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,620 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବିମାନ ଦୁର୍ଘଟଣାକୁ ରୋକିବା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏୟାରଲାଇନ୍ସ ଦେବେ ପାଣିପାଗ ତଥ୍ୟ। ସେପଟେ ବିମାନ ଉଡ଼ାଣ ଓ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ଆଉ ସେହି ତଥ୍ୟକୁ ଏବେ ଭାରତୀୟ ବିମାନ କମ୍ପାନୀମାନେ ଭାରତୀୟ ପାଣିପାଗ କେନ୍ଦ୍ରକୁ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଶରୀର ଉପରେ କମେଣ୍ଟ କରିବା ଏକ ଯୌନ ଉତ୍ପୀଡ଼ନ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ। ତାହା ସହିତ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଯଦି ଆପଣ କୌଣସି ମହିଳାଙ୍କ ଶରୀରକୁ ନେଇ କମେଣ୍ଟ କରିବେ, ତେବେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ସେୟାର ବଜାରରେ ନିବେଶ କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। 2025ରେ 18% ବଢ଼ିବ ସେୟାର ବଜାର, 10% ବୃଦ୍ଧି ପାଇବ ନିଫ୍ଟି। ଯାହାଦ୍ୱାରା ଯେଉଁମାନେ ଭାରତୀୟ ସେୟାର ବଜାରରେ ନିବେଶ କରୁଛନ୍ତି, ସେମାନେ 2025 ବର୍ଷରେ ମାଲାମାଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଗୋଟିଏ ନୂଆ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନା ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଅର୍ଥାତ୍ ଯେଉଁମାନେ ଅପ୍ଟ ଆଉଟ୍ରେ ଭୁଲବଶତଃ କ୍ଲିକ୍ କରିଦେଇଥିଲେ, ସେମାନେ ଏବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅପ୍ଟ ଇନ୍ରେ କ୍ଲିକ୍ କରିବେ। ଅପ୍ଟ ଇନ୍ରେ କ୍ଲିକ୍ କଲେ ଯେଉଁ ମହିଳାମାନେ ବାହାର ହୋଇଯାଇଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ ବ୍ୟବସ୍ଥା କ୍ଲିକ୍ କଲେ ମଧ୍ୟ ଟଙ୍କା ମିଳୁନି, ସେମାନେ ବ୍ଲକ ଅଫିସ ଯାଇ ନିଜର ଅଭିଯୋଗ ଦେଇପାରିବେ। ଅଭିଯୋଗ ଦେଲା ପରେ 18,000 ହିତାଧିକାରୀ ଯେଉଁମାନେ ଅପ୍ଟ ଆଉଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ ଭବିଷ୍ୟତ ଯୁଦ୍ଧର ନୁହେଁ, ବୁଦ୍ଧିରେ ଅଛି। ବିଶ୍ୱ ଶାନ୍ତି ପାଇଁ ଭୁବନେଶ୍ୱରରୁ ସାରା ବିଶ୍ୱକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି, ଯେତେବେଳେ ଦୁନିଆରେ ଖଣ୍ଡା ଦ୍ୱାରା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସମୟ ଥିଲା, ସେତେବେଳେ ଆମ ସମ୍ରାଟ ଅଶୋକ ଶାନ୍ତିର ରାସ୍ତା ବାଛିଥିଲେ। ତେଣୁ ବିଶ୍ୱବାସୀଙ୍କୁ ଶାନ୍ତିର ରାସ୍ତା ବାଛିବା ପାଇଁ ଓଡ଼ିଶାରୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କାନ ପାଇଁ ବିପଦ ହେଡଫୋନ୍, ରୁହନ୍ତୁ ସାବଧାନ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ବଡ଼ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ରିପୋର୍ଟ ଅନୁସାରେ ହେଡଫୋନ୍ର ସର୍ବାଧିକ ଭଲ୍ୟୁମ୍ 60% ରହିବା ଉଚିତ। ଏହାଠାରୁ ଅଧିକ ଭଲ୍ୟୁମ୍ ରହିଲେ ଆପଣଙ୍କ କାନ ବଧିରା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 12 ତାରିଖ ଠାରୁ ଓଡ଼ିଶାରେ ଶୀତ କମିବ, ବଢ଼ିବ କୁହୁଡ଼ି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଶୀତ କମିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡିରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ଯାହା ପ୍ରତିଶ୍ରୁତି ଦିଅ ତାହା ପାଳନ କରନା। ଅର୍ଥାତ୍ ନରେନ୍ଦ୍ର ମୋଦି 10 ବର୍ଷ ମଧ୍ୟରେ ସରକାରକୁ ଆସିବା ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଅରବିନ୍ଦ କେଜରିୱାଲ ମୋଦିଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ହାହାକାର, ଜଳୁଛି ହଲିଉଡ ହିଲ୍ ଜଙ୍ଗଲରେ ନିଆଁ ବସନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଛି। ହଜାରରୁ ଅଧିକ ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାହା ସହିତ ଲସ୍ ଆଞ୍ଜେଲେସରେ ଏମର୍ଜେନ୍ସି ଲଗାଇଛନ୍ତି ଆମେରିକା ସରକାର। ଖବର, ଓଡ଼ିଶାର କଳା ସଂସ୍କୃତିକୁ ପ୍ରଶଂସା କଲେ ଜନତା ମଇଦାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ମୋତେ ବହୁତ ଖୁସି ଲାଗେ ଯେତେବେଳେ ବାହାର ସ୍ଥାନରେ ଓଡ଼ିଶାର ଲୋକଙ୍କୁ ଦେଖେ। ଓଡ଼ିଶାର ଲୋକଙ୍କ ପାଇଁ ସାରା ବିଶ୍ୱରେ ଭାରତର ଟେକ ରହିଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ଭୂତାଣୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ନୂଆ ନିୟମ। ସେପଟେ ନୂଆ ସଂକ୍ରମଣର ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। ଏହା ଏକ ଶ୍ୱାସକ୍ରିୟା ଜନିତ ଭାଇରସ, ଯାହା ନୂଆ ନୁହେଁ। ଏଭଳି ଭାଇରସ ପାଇଁ ଅନେକ ଲୋକଙ୍କର ଜୀବନ ଯାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 100 ଟଙ୍କାରେ ଅଭଡ଼ା ପାଇବେ ଶ୍ରଦ୍ଧାଳୁ। ଏନେଇ ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସ ହେଉଛି ପାରିବାରିକ ପୁନଃମିଳନ। ଏନେଇ ଏସ୍ ଜୟଶଙ୍କର ବଡ଼ ସୂଚନା ଦେଇଛନ୍ତି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ କରି ଓଡ଼ିଶା ସାରା ବିଶ୍ୱରେ ପରିଚିତ ହୋଇଛି ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, HMPV ଭୂତାଣୁ ପିଲାଙ୍କ ପାଇଁ କେତେ କ୍ଷତିକାରକ, ଆଶ୍ଚର୍ଯ୍ୟ କଲା ନୂଆ ରିପୋର୍ଟ। ରିପୋର୍ଟ ଅନୁସାରେ ଏହି ଭାଇରସ କାରଣରୁ ଛୋଟ ପିଲାଙ୍କ ଜୀବନ ଯାଇପାରେ। ବିଶେଷ କରି ଏହା 5 ବର୍ଷରୁ କମ ପିଲାଙ୍କଠାରେ ଶୀଘ୍ର ବ୍ୟାପୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ କିମ୍ବା ଇଲେକ୍ଟ୍ରିକ୍ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 13 ତାରିଖରୁ ଆମାଜନରେ ଆରମ୍ଭ ହେବ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍। ଆପଣଙ୍କୁ 60% ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସାମଗ୍ରୀରେ ଶସ୍ତା ଦାମରେ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ହେବାକୁ ଥିବା ମହାକୁମ୍ଭ ମେଳାରେ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବ ଉତ୍ତରପ୍ରଦେଶ। କାରଣ ମହାକୁମ୍ଭ ମେଳାରେ ପାଖାପାଖି 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବେ। ତେଣୁ କୁମ୍ଭ ମେଳାରେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ଆୟ କରିବ ଉତ୍ତରପ୍ରଦେଶ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀ ବଦଳରେ ମାଙ୍କ ନାଁରେ କରନ୍ତୁ FD, ଆପଣଙ୍କୁ ମିଳିବ ଅଧିକ ଲାଭ। ସୂଚନା ଅନୁସାରେ ମାଙ୍କ ନାଁରେ FD କଲେ ବ୍ୟାଙ୍କ ଦେଉଛି ଅଧିକ ସୁଧ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ନାଁରେ FD କଲେ 5% ଅଧିକ ରିଟର୍ଣ୍ଣ ମିଳିବ। ସେହିପରି ମାଙ୍କ ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି, ସେମାନଙ୍କ ନାଁରେ FD କଲେ ଆପଣଙ୍କୁ 0.80% ଅଧିକ ସୁଧ ବ୍ୟାଙ୍କ ଦେବ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଦେଶର ବିଭିନ୍ନ ତୀର୍ଥ ସ୍ଥାନକୁ ଗଡ଼ିବ ଓଡ଼ିଶାରୁ ବସ୍। ସେପଟେ କେବଳ କୁମ୍ଭ ମେଳାକୁ ନୁହେଁ, ଏହି ଡବଲ ଡେକର ବସ୍ ଦେଶର ସବୁ ତୀର୍ଥସ୍ଥାନକୁ ଗଡ଼ିବ। ଯେଉଁମାନେ ଦେଶର ବିଭିନ୍ନ ତୀର୍ଥସ୍ଥଳ ବୁଲିବାକୁ ଚାହୁଁଛନ୍ତି କମ ଟଙ୍କାରେ, ସେମାନେ ଓଡ଼ିଶା ସରକାରଙ୍କ ଡବଲ ଡେକର ବସ୍ରେ ବୁଲିପାରିବେ ବୋଲି ପରିବହନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଖବର, ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ପାଇଁ 170 ମିଲିୟନ ଡଲାର ଚାନ୍ଦା ଆଦାୟ ହୋଇଛି ବୋଲି ଖବର ମିଳିଛି। ସେପଟେ ପୂର୍ବର ରାଷ୍ଟ୍ରପତି ବାଇଡେନଙ୍କୁ ପ୍ରାୟ 62 ମିଲିୟନ ଡଲାର ଚାନ୍ଦା ମିଳିଥିଲା, କିନ୍ତୁ ଟ୍ରମ୍ପଙ୍କୁ ଏବେ 170 ମିଲିୟନ ଡଲାର ଚାନ୍ଦା ମିଳିଛି। ଖବର, ଓଡ଼ିଶାର ସମସ୍ତ ପର୍ଯ୍ୟଟନ କ୍ଷେତ୍ର ବୁଲିବେ ପ୍ରବାସୀ ଅତିଥି। ପ୍ରବାସୀ ଅତିଥିମାନେ ଟ୍ରେନ ଡବଲ ଡେକର ବସରେ ଓଡ଼ିଶାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳ ବୁଲିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।